ଅନୁଗୁଳ ଆଠମଲ୍ଲିକ ପ୍ରତାପପୁର ଗାଁରେ ଗୋଡ଼ାଇଲା ଦନ୍ତା। ପ୍ରାଣ ବିକଳରେ ଦୌଡ଼ି ଜୀବନ ବଞ୍ଚାଇଲେ ଚାଷୀ। ବନ କର୍ମଚାରୀଙ୍କ ସହିତ ମିଶି କ୍ଷେତରୁ ହାତୀ ଘଉଡ଼ାଇବା ବେଳେ ପଡ଼ିଯାଇଥିଲେ ଦନ୍ତା ହାବୁଡ଼ରେ। ବାଲେଶ୍ୱର ସୋର NH 16 Paikali ନିକଟ ପେଟ୍ରୋଲ ପମ୍ପରୁ ଲୁଟ୍। ଭଙ୍ଗାରୁଜା କରିବା ସହିତ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଲୁଟି ନେଇଛନ୍ତି ତିନି ଯୁବକ। ସିସିଟିଭିରେ ଲୁଟ୍ର ପୁରା ଦୃଶ୍ୟ କଏଦ। ସମ୍ବଲପୁର ମହାନଗର ନିଗମରେ ମାସ୍କ ବାଧ୍ୟତାମୂଳକ ଗାଇଡଲାଇନ୍ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ସମସ୍ତେ ମାସ୍କ ପିନ୍ଧିବାକୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କର ଅପିଲ। ଏପଟେ କାଲିଠାରୁ ମିଳିବ ମାଗଣା ବୁଷ୍ଟର ଡୋଜ୍। ବ୍ରିଟେନ PM race ପ୍ରଥମ ରାଉଣ୍ଡରେ ସବୁଠାରୁ ଆଗରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସେପଟେ କନଜରଭେଟିଭ ପାର୍ଟିର ସବୁଠାରୁ ଲୋକପ୍ରିୟ ନେତା। ହେଲେ ବ୍ରିଟିଶ ସାଂସଦଙ୍କୁ ଏକାଠି କରିବା ରହିଛି ବଡ଼ ଚ୍ୟାଲେଞ୍ଜ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଆହୁରି 4 ଦିନ ପ୍ରବଳ ବର୍ଷିବ। ଆଜି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ମୋଟୁରେ ବନ୍ୟା ପରିସ୍ଥିତି, ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଶକ୍ତିଶାଳୀ ପ୍ରଦର୍ଶନ ସହିତ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିରାଟ କୋହଲି ଖେଳିବା ନେଇ ସଂଶୟ, ବଟଲର ବାହିନୀର ବୁମରା ଚିନ୍ତା।